ଆଜି ସିଂହଦ୍ୱାର ବକ୍ଷ, ହେ ବିଶ୍ୱବାସୀ, ହେ ଅଗଣିତ ଜନତା ଜନାର୍ଦ୍ଦନ, ଆଜି ଦେଖ ଦେଖ କି ସୁନ୍ଦର ଦିଶୁଛି ଏ ସିଂହଦ୍ୱାର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, କି ସୁନ୍ଦର ଦିଶୁଛି, କି ସୁଞ୍ଚ ଧନ୍ୟ, କି ଶୋଭା ପାଉଛି ଦେଖ। ତିନି ରଥ ବୃକ୍ଷ ଯହିଁ ବିରାଜମାନ, ଦର୍ପଦଳନ ତାଳଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ରଥ ବିରାଜମାନ କରିଛନ୍ତି। ବିଶ୍ୱବାସୀ ଅନେଇ ରହିଛନ୍ତି ଦେଖିବା ପାଇଁ। କାହାକୁ ଦେଖିବେ? କିଏ ଦେଖିବ? ଯିଏ ଆଜି ତାଙ୍କୁ ସ୍ମରଣ କରେ, ଯିଏ ଆଜି ତାଙ୍କୁ ଚିନ୍ତନ କରେ, ଯିଏ ଆଜି ତାଙ୍କୁ ଚର୍ମ ଚକ୍ଷୁରେ ଦେଖେ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବର ମୋକ୍ଷ। କାହିଁନା ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳ ପ୍ରାପ୍ତି ହିଁ ଜୀବନର ଚରମ ପରମ ଲକ୍ଷ୍ୟ ଅଟେ। ଏ ଭାରତୀୟ ସଂସ୍କୃତି, ଏ ସନାତନ ଧର୍ମ ଚତୁର୍ମାର୍ଗ ସାଧନ ନ୍ୟାୟ ଉପରେ ପ୍ରତିଷ୍ଠିତ ଅଟେ। କୃତେ ଚ ବଦ୍ରିକାନାଥଶ୍ଚ ତ୍ରେତୟାಂ ସେତୁ ଶଙ୍କର, ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସତ୍ୟ ଯୁଗର ଧାମ ବଦ୍ରି ଧାମ, ତ୍ରେତୟା ଯୁଗର ଧାମ ରାମେଶ୍ୱର, ଦ୍ୱାପର ଯୁଗର ଦ୍ୱାରକା, ତା କଳି ଯୁଗର ସର୍ବମୋକ୍ଷ ସ୍ଥାନ ଧାମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ନାମରେ ଅଧୁନା ସମଗ୍ର ବିଶ୍ୱରେ ପରିଚିତ ଅଟେ, ଯେଉଁଠାରେ କଳିଯୁଗରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ମନୁଷ୍ୟ ପରି ଲୀଳାଚରଣ କରୁଛନ୍ତି। ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଗରମ ହେଲେ ଚନ୍ଦନ ଲାଗି ନୌକା ବିହାର ଜଳ କ୍ରୀଡ଼ା କରୁଛନ୍ତି, ଶୀତ ଲାଗିଲେ ଘୋଳ ବସ୍ତ୍ର ପରିଧାନ କରୁଛନ୍ତି। ଯେତେବେଳେ ଭକ୍ତକୁ ଦେଖିବା ପାଇଁ ଚାହାନ୍ତି, ସେତେବେଳେ ନିଜେ ସେନା ପଟା ଲାଗି ହୋଇ ପ୍ରସ୍ତୁତ ହୋଇ ଆଜିର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କେହି ତାଙ୍କୁ ଆଜି ରୋକି ପାରିବେ ନାହିଁ, କେହି ତାଙ୍କୁ ଆଜି ଅଟକେଇ ପାରିବେ ନାହିଁ। ସବୁ ଯାତ୍ରାରେ ସେ ଆଜ୍ଞା ପ୍ରଦାନ କରନ୍ତି। ଆଜ୍ଞା ମାଳ ଦେଲେ ମଦନ ମୋହନ ବିଜୟ କରିବେ, ଆଜ୍ଞା ମାଳ ଦେଲେ ନୃସିଂହ ବିଜୟ କରିବେ, ଆଜ୍ଞା ମାଳ ଦେଲେ ରାମ ବିଜୟ କରିବେ। ଆଜ୍ଞା ମାଳ ଆଜିର ଯାତ୍ରାରେ ଆଜ୍ଞା ମାଳ ଦବା ନବାର ନାହିଁ। ସ୍ୱୟଂ ଆଜ୍ଞାକାରୀ, ସ୍ୱୟଂ ନୀଳାଦ୍ରିନାଥಂ ଜଗତଂ ବଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସେଇ କାଳିଆ ନୀଳାଦ୍ରିନାଥ ନୀଳାଚଳ ବିହାରୀ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯାତ୍ରା କରିବେ। ଏ ଯାତ୍ରା କୁଆଡ଼େ ଯିବେ, କଣ କରୁଛନ୍ତି, ଆମେ ବିଶ୍ୱବାସୀ ଜାଣିବାର ଦରକାର ଅଛି। କଣ କରୁଛନ୍ତି ଆଜି ସମଗ୍ର ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାଳିକା କକ୍ଷ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ପ୍ରଶାସନ ଅଧିକାରୀ, ପୋଲିସ ଅଧିକାରୀ, ସମସ୍ତ ଯବାନ ମାନେ ପ୍ରସ୍ତୁତ। ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର, ସମସ୍ତ ଦେବ ଋଷି ମାନେ ସମସ୍ତେ ବିରାଜମାନ ରହିଛନ୍ତି। ସେପଟେ ମନ୍ଦିର ରଥତ୍ରୟର ପ୍ରତିଷ୍ଠା ଚାଲିଛି। ମହାପ୍ରଭୁଙ୍କର ରଥତ୍ରୟ ଯେଉଁ ପବିତ୍ର ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ଏଇ ରଥତ୍ରୟ ପ୍ରଥମ ମାଘ ଶୁକ୍ଳ ପଞ୍ଚମୀ ତିଥି, ଯେଉଁଦିନ ବସନ୍ତ ଗୁଣ୍ଡିଚା ଉତ୍ସବ ପାଳନ ହୁଏ ଶ୍ରୀକ୍ଷେତ୍ରରେ, ସେଇ ବସନ୍ତିକ ଗୁଣ୍ଡିଚା ଉତ୍ସବରେ ଅୟମାରମ୍ଭ ହୋଇଥିଲା। ରଥ କାଠ ବନସ୍ପତି ବୃକ୍ଷମାନ ଆସି ବିରାଜମାନ କରିଥିଲେ ରଥ ଖଳାରେ। ଆଜ୍ଞାମାଳ ଦେଇଥିଲେ କାଳିଆ ସାଆନ୍ତ। ଆସିଲା ଆଜ୍ଞାମାଳ ପ୍ରତିଷ୍ଠା ଅୟମାରମ୍ଭ ଅୟମାରମ୍ଭ କରମାୟ ଶୁଭାୟಂ ଶୁଭಂ ଭବତୁ। ରଥତ୍ରୟର ଅନୁକୂଳ ହେଲା, ବିଶ୍ୱକର୍ମା ମାନଙ୍କୁ ବରଣ କରାଗଲା। ରଥ ଖଳାରେ ଅୟମାରମ୍ଭ ହେଲା ତାଳଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ନାମକ ପବିତ୍ର ରଥତ୍ରୟ। ସେ ରଥ ପ୍ରତି ସମ୍ପୂର୍ଣ୍ଣ ହେଇଗଲା।
ଗତକାଲି ମହାପ୍ରଭୁ ଉଠିଲେ, ଉଭା ଅମାବାସ୍ୟାରେ ଚନ୍ଦ୍ର ରୂପରେ ପ୍ରକଟ ହେଲେ, ନବଯୌବନ ଦର୍ଶନ ଦେଲେ ଏବଂ କାଳିଆ ସାଆନ୍ତଙ୍କର ନେତ୍ର ଉତ୍ସବ ପାଳନ ହେଲା। ଏହି ପବିତ୍ର ରଥ ପାଳନ ହୋଇ ଆଜ୍ଞା ସକାଳ ଧୂପ ସରିଲା। ଆଜ୍ଞା ବାଳ ଦେଲେ, କହିଲେ, ଯାରେ ପିଲେ, ରଥ ଖଳାରୁ ମୋର ରଥତ୍ରୟକୁ ନେଇ ଆସ, ମୁଁ ଯାତ୍ରା କରିବି। କୁଆଡେ ଯିବେ? ଆଡ଼ପ ମଣ୍ଡପକୁ ଯାତ୍ରା କରିବେ। ନୀଳାଚଳ ବିହାରୀ ଯାତ୍ରା କରିବେ। ଯାତ୍ରାର ମୂଳ ଲକ୍ଷ୍ୟ ସ୍ଥଳ କଣ? କୁଆଡେ ଯିବେ ସେ? ବ୍ରହ୍ମଲୋକ ଯିବେ, ଅନ୍ତରୀକ୍ଷ ଲୋକ ଯିବେ, ଭୂଲୋକ ଯିବେ, ଭୁବଲୋକ ଯିବେ, ସ୍ୱଲୋକ ଯିବେ, କୁଆଡେ ଯିବେ ସେ? ସେ କୁଆଡେ ଯିବେନି। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବେ ଆଡ଼ପ ମଣ୍ଡପ ଏବଂ ଆଡ଼ପ ମଣ୍ଡପରେ 7 ଦିନ ରହିବେ, ପ୍ରତ୍ୟାବର୍ତ୍ତନ କରିବେ। ଏହା ହିଁ ରଥଯାତ୍ରା। ଟିକେ ବିଶ୍ରାମ ନିଅନ୍ତୁ ଏବଂ କାଳିଆ ସାଆନ୍ତ କଣ ଭିତରେ କରୁଛନ୍ତି, ତାଙ୍କ କଥା ନ ବୁଝିଲା ପର୍ଯ୍ୟନ୍ତ ଆମର ମନ ସନ୍ତୁଷ୍ଟ ହେବ ନାହିଁ, ମନ ବୁଝିବ ନାହିଁ। ଟିକେ ମନ ବୁଝିବାକୁ ଟିକେ ବିରାମ ନିଅନ୍ତୁ।